ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଲେସିସ ସେବା ଯୋଗାଇବା ପାଇଁ କିଡନୀ ରୋଗୀମାନଙ୍କୁ ଧରି ଅଭିନବ ଉପାୟରେ ଆନ୍ଦୋଳନକୁ ଓହ୍ଲାଇଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ପକ୍ଷରୁ ସଭାପତି ବଳଦେବ ବେଦପାକଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ କିଡନୀ ରୋଗୀମାନଙ୍କୁ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ହଜାର ହଜାର କିଡନୀ ରୋଗୀ ଥିବାବେଳେ ଶହ ଶହ ଲୋକଙ୍କ ପ୍ରତିଦିନ ଡାଇଲିସିସ୍ର ଆବଶ୍ୟକତା ରହିଛି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସେବା ଯୋଗାଇବା ପାଇଁ ଭିତ୍ତିଭୂମିର ବିକାଶ କରି ଆବଶ୍ୟକୀୟ ଉପକରଣ ରଖାଯାଇ ଡାକ୍ତରମାନଙ୍କୁ ତାଲିମ ମଧ୍ୟ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଡାଇଲିସିସ୍ ମେସିନ୍ ଥିବାବେଳେ ତାଲିମପ୍ରାପ୍ତ ଡାକ୍ତର ମଧ୍ୟ ଅଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଲିସିସ୍ ସେବା ଆରମ୍ଭ ହୋଇପାରିନାହିଁ। ସ୍ଥାନୀୟ ଲୋକ ତଥା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ହେଁ ଏହାର ସମାଧାନ ନ ହେବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ପକ୍ଷରୁ କିଡନୀ ରୋଗୀମାନଙ୍କୁ ଧରି ଆନ୍ଦୋଳନ କରାଯାଇଛି। ଯେପର୍ଯ୍ୟନ୍ତ ଡାଇଲିସିସ୍ ସେବା ଆରମ୍ଭ ନ ହେବ, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ୱେଚ୍ଛାସେବୀମାନେ। ଅପରପକ୍ଷରେ ଆସନ୍ତା 8 ତାରିଖ ସୁଦ୍ଧା ଡାଇଲିସିସ୍ ସେବା ଆରମ୍ଭ କରାଯିବା ନେଇ ସିଡିଏମ୍ଓଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଦେଖୁନ୍ ଆଜ୍ଞା, ସୋନପୁର ଡାକ୍ତରଖାନାରେ ଡାଇଗ୍ନୋସିସ୍ ମେସିନ୍ ଆସିକିରି ବର୍ଷ ବର୍ଷ ଧରିକିରି ପଡ଼ି ରହିଛେ। ତାକେ ଚାଲୁ କରବାର୍ ଲାଗି ତାଙ୍କର ପାଖେ ଲୋକ ନାଇଁନ କି ସେମାନେ ତାଙ୍କର ମନୋବୃତ୍ତି ନାଇଁନ ଚଲାବାର୍ ଲାଗି, ସେଟା ଆମେ କହି ନାଇଁ ପାରୁ। ଆମେ ବହୁତ ଥର ଆଜିକେ 3 ବର୍ଷ 4 ବର୍ଷ ହେଲାନ ଆମେ ଦାବିପତ୍ର ଦେଇଛୁ, ଜିଲ୍ଲାପାଳଙ୍କୁ ବି ଜଣେଇଥିଲୁ। ବହୁତ ଥର ଦାବିପତ୍ର ଜଣାଲା ପରେ ବି ତାଙ୍କର ମାନେ କର୍ଣ୍ଣଭେଦ ନାଇଁ ହେବା। ତ ଆଜି ଆମେ ଆଉ ଥରେ ତାଙ୍କୁ ଚେତେଇ ଦେବା ଲାଗି ଆସିଛୁ ଯେ ମେସିନ୍ ଜଲ୍ଦି ଚାଲୁ ହଉ ଆଉ ରୋଗୀ ଉପଯୁକ୍ତ ସୁବିଧା ପାନ୍ ବୋଲିକି। ଦେଖୁନ୍, କିଡ଼ନୀ ରୋଗୀ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଆମେ ତାଙ୍କୁ ଦେଖବାର୍ ଲାଗି ବହୁତ ଜଣ ଆମକୁ କମ୍ପ୍ଲେନ୍ କଲେ ଯେ ଆମକୁ ଆମର ମାନେ ଅସୁବିଧା ହେଉଛି, ଆମେ ବାହାରକେ ଯିବାର୍ ଲାଗି ପଡ଼ୁଛେ ବୋଲିକିରି। ତ ହେଥିଲାଗି ବୋଲି ଆମେ ସିଡିଏମ୍କୁ ଆଜି ଜଣେଇ ଆସିଛୁ ଯେ ଜଲ୍ଦି ମେସିନ୍ଟା ଚାଲୁ ହଉ ଆଉ ରୋଗୀ ଉପଯୁକ୍ତ ସୁବିଧା ପାଉନ୍ ବୋଲିକିରି।
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଖୋଲା ନିର୍ଦ୍ଦେଶ ଅଛି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଖୋଲା ନିର୍ଦ୍ଦେଶ ଅଛି କି ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଡାଇଲେସିସ୍ ସେଣ୍ଟର ପ୍ରତିଷ୍ଠା ହେବ। ଆମେ ଦୀର୍ଘ 5 ବର୍ଷ ଧରିକରି ଆନ୍ଦୋଳନ କରି ଆସୁଛୁ, କେବେ ଡାଇଲେସିସ୍ ସେଣ୍ଟର ସୋନପୁର ଜିଲ୍ଲା ସଦର ମହକୁମାରେ ପ୍ରତିଷ୍ଠା ହୋଇପାରିନାହିଁ। ଜିଲ୍ଲାରେ ଫସଫରସ୍ ଏବଂ ଏସିଡ଼ିକ୍ ପାଣି ପିଇ ହଜାର ହଜାର କିଡ଼ନୀ ରୋଗୀ ଅଛନ୍ତି। ଆଜି ମଧ୍ୟ ଆମର ସାଙ୍ଗରେ କିଡ଼ନୀ ରୋଗୀମାନେ ଆସିଛନ୍ତି। ଯେଉଁମାନଙ୍କର ଡାଇଲେସିସ୍ ଲାଗୁଛି ସେମାନେ ବୌଦ୍ଧ ଯାଉଛନ୍ତି, ବଲାଙ୍ଗୀର ଯାଉଛନ୍ତି, ବରଗଡ଼ ଯାଉଛନ୍ତି, ସମ୍ବଲପୁର ଯାଉଛନ୍ତି, ହେପାଟାଇଟିସ୍ ସି ହେଲେ ଅନୁଗୁଳ ଯାଉଛନ୍ତି। ଗରିବ ଲୋକ ଆଜ୍ଞା ହନ୍ତସନ୍ତ ହେଉଛନ୍ତି, ଶେଷରେ ପ୍ରାଣ ହରାଉଛନ୍ତି ଆଜ୍ଞା। ପତଲାପାଲି ଗାଁର ଜଣେକ ବସନ୍ତ ପାଣି, ତାଙ୍କର ପୁଅ ଏକ୍ସପାୟାର କରିଯାଇଛନ୍ତି। ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ, ସିଡିଏମ୍ଓ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଏଠାକାର ପଦ୍ମନାଭ ବାବୁ ମନ୍ତ୍ରୀ, କାହାରିର କାନ ଶୁଭୁନାହିଁ ଆଜ୍ଞା। ଆଜି ଘଣ୍ଟ ଫଣ୍ଟ ଧରିକିରି ଆମେ ସିଡିଏମ୍ଓଙ୍କର କାନ ଶୁଭିବ ବୋଲି ଆସିଥିଲୁ, କଥା ବି ହେଇଥିଲୁ। ସିଡିଏମ୍ଓ ଛାଡ଼ିକିରି ପଳେଇଛନ୍ତି, ଆଲୋଚନା କରିବା ପାଇଁ ନାରାଜ ଅଛନ୍ତି। 24 ଘଣ୍ଟା କ'ଣ, 48 ଘଣ୍ଟା, 72 ଘଣ୍ଟା ପର୍ଯ୍ୟନ୍ତ ଆମେ ଜଗିଛୁ। ସିଡିଏମ୍ଓ ଯେତେବେଳେ ଫ୍ରି ହେବେ, ଆସିଲେ ଆମେ ଆମର ଦାବିପତ୍ର ଦେବ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ।
ରେଗୁଲାର ଡାୟାଲିସିସ୍ ଚାଲିଛେ। କିଡ଼ନୀ ଫେଲିୟର ହେଲେ ତ ଆମକୁ ୱିକଲି ଟ୍ୱାଇସ୍ ଏଟା ଡାୟାଲିସିସ୍ ଚାଲିଛେ। ତ ଆମକୁ ରେଗୁଲାର ବଲାଙ୍ଗୀର ଯିବାର ପଡ଼ୁଛେ। ଆମର ଗୋଟେ ସୋନପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇକରି ବି ଇନେ ଆମର ହେଡ଼କ୍ୱାର୍ଟରରେ ଫେସିଲିଟି ଥାଇକରି ବି ଆରମ୍ଭ ନାଇଁ ହେବାର ଆମର କିଡ଼ନୀ ଡାୟାଲିସିସ୍ ମାନେ। ତ ଆମେ ଶୁଣୁଛୁ ବଲାଙ୍ଗୀର ହସ୍ପିଟାଲରେ ବି କହୁଛନ୍ ତମରଟା ନେକ୍ସଟ ଇ ମାସ 1 ତାରିଖରୁ ହେବା ହେବା ବୋଲିକରି 2-3 ମାସ ହେଲାନ ଆମେ ଶୁଣୁଛୁ। ସବୁ କାଗଜପତ୍ର ବି ଇନେ କରାହେଇଛେ, କିନ୍ତୁ ଆରମ୍ଭ ନାଇଁ ହେବା ଡାୟାଲିସିସ୍। ତ ଏଇଟା ମୋର ବଡ଼ ଭାଇ ଅଶୋକ ମେହେର, ମୁଇଁ ତରଣୀ ମେହେର। ଆମର ଏଇଟା ଚାଲିଛେ ଆଜ୍ଞା, ବର୍ଷେ ହେଲାନ ତାଙ୍କର କିଡ଼ନୀ ଫେଲିୟର ଅଛି, 8 ମାସ ହେଲାନ ପ୍ରାୟ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କର ଡାୟାଲିସିସ୍ ଚାଲିଛେ। କିନ୍ତୁ ଇନେ ହେତା ବେଲେ ବହୁତ ସୁବିଧା ହେତା। ମୋର ଘର ଇନୁ 10 କିଲୋମିଟର, ତ ଆମେ ଆସିକରି ଭଲସେ କରିପାରତୁ। ଆମକୁ ଏଛେନ୍ ଆଜ୍ଞା 50 କିଲୋମିଟର ପଡ଼ିଯାଉଛେ, ହେନୁ ଆମେ ଗାଡ଼ି ଭଡ଼ା କରିକିରି ଖର୍ଚ୍ଚା ଟିକେ ମସ୍ତା।
ସୁବର୍ଣ୍ଣପୁର ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।